ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜାତା ସ୍ୱାଇଁକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏତିକି ଜୟ ଜଗନ୍ନାଥଙ୍କ ପାଖରେ ମିନତି। ଆଜିକା ଦିନକର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଯେହେତୁ ଆମେ ଗାଁ ଗହଳି ପରିବେଶ ଆମର, ଆମେ ଯାହା କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଆମେ ତ ଏତେ ଜାକଜକମ କି ଭଲ ମନ୍ଦ ଏମିତି କୁଆଡ଼େ ବାହାରକୁ ଯାଉନୁ ଯେ ଏମିତି କରିବୁ। ଯେହେତୁ ଗାଁରେ ଅଛୁ, ଗାଁର ପରିବେଶ ନେଇକରି ଆମେ ବଢ଼ୁଛୁ, ସେମିତି ଗାଁରେ ରହିବୁ, ଗାଁରେ ଭିଡ଼ିଓ କରୁଛୁ। ଆମ ବୋଉ ଏଠି ଖରିକା କାଢ଼ୁଛନ୍ତି। ବୋଉ, ତମର ନଡ଼ିଆ ଗଛ ଅଛି ନା କ'ଣ?
ହଁ, ଆମ ନଡ଼ିଆ ଗଛ ଅଛି। ଆମେ ଯେମିତି ଖରିକା କାଢ଼ୁ, ଓଳାଉ, ଖରିକା କିଣୁ କାଢ଼ିକି।
ଖରିକା ଏତେ କାଢ଼ନ୍ତି ଯେ ଘର ପାଇଁ ରଖିକିରି ବି ବିକନ୍ତି ଆମ ବୋଉ। ନା, ଖରିକା ମୁଠା କ'ଣ ନା କେମିତି କ'ଣ ନିଅନ୍ତି ବା?
ହଁ, ସେମିତି କିଲୋ ମୂଳିଆ ବେପାରୀ ନେଇଯାଆନ୍ତି। ମୁଠା ପକେଇକିରି ବିକିଲେ ଆହୁରି ହୁଅନ୍ତା ଅଧିକା ପଇସା। ସେମିତି ବିକିଦିଉ ଆଉ।
ବୋଉ ଏତକ କାଢ଼ି ସାରିଲଣି, ଆଉ ଏତକ ଅଛି।
ହଁ।
ଆଉ କାହାର ବରଡ଼ା ଗଛ ଅଛି ସବୁ କମେଣ୍ଟ କରିବେ। ବୋଉ କହୁନ।
କାହାଆଡ଼େ ଅଛି ବରଡ଼ା ଗଛ, ନଡ଼ିଆ ଗଛ, ଏମିତି ବାହାର କରିକିରି କମେଣ୍ଟ ଦେବ, ସରପ୍ରାଇଜ୍ କରିବ।
ଆମ ବୋଉ କହିଲେ ସରପ୍ରାଇଜ୍ କରିବ।
କମେଣ୍ଟ ଦେବ।
ଖରା ବି ଟିକେ ହେଉଛି।
ଏମିତି କାଢ଼ିକିରି ଝାଡ଼ୁ ବାନ୍ଧିଲେ ଭାରି ଭଲ ହେବ ଓଳେଇବାକୁ। କିଣା ଝାଡ଼ୁରେ ମାରିଦେଉଛୁ ବଡ଼ ମୋଟା କ୍ଷୀର, ଖରିକା ନାହିଁ।
ବେଶୀ ଖରିକା ଦଅନ୍ତିନି ସେଥିରେ।
ଦଅନ୍ତିନି, ସେ ବାଗ ନୁହଁ ଓଳେଇବାକୁ। ଆମେ ନିଜେ ଝାଡ଼ୁ ବାନ୍ଧିବୁ, ନିଜେ ଏମିତି ଖରିକା କାଢ଼ିବୁ, ସମାନ କରିବୁ, ବାନ୍ଧିବୁ, ଓଳେଇବୁ, ଭାରି ଭଲ, ବହୁତ ଖୁସି।
ବହୁତ ଖୁସି ଆମ ବୋଉ ଅଛନ୍ତି। ଯେହେତୁ ଆଜି ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର, ଆମ ଚୁଲିରେ ଆମେ ଚିତା ପକେଇ ଦେଇଛୁ। ଆମ ଅପା ଏମିତି ଚିତା ପକେଇଛନ୍ତି। ଆମ ଆଡ଼େ ତ ନାଗି ଏଥରକ ଏ ଗୁରୁବାର ନାଗି ଦିଆ ହୁଏ ନା। ଚିତା ପକେଇଛନ୍ତି ଆମ ଅପା। କେବଳ ଲକ୍ଷ୍ମୀପାଦ ମାଣବସା ହେଲା ପରେ ଫୁଲ ପଡ଼ିବ, ଝୋଟି ଝୋଟି ପଡ଼ିବ। ମୋ କଳସ ଡେଲି ବସେ ଦୁଆର ମୁହଁରେ ଆମର ଏମିତି। ଅପା ଆମର ଶୋଇଛନ୍ତି। ଆମ ତ ଅରୁଆ ଭାତ, ଡାଲମା, ଓଉ ଖଟା, ଲେମ୍ବୁ, କଞ୍ଚା ଲଙ୍କା ଏଇଆ ଖାଇବୁ ଆଜି। ହଉ, କ'ଣ କ'ଣ ସବୁ ଚାଲିଛି ଆପଣମାନଙ୍କୁ ଜଣାଉଛି।
ଜୟ ଜଗନ୍ନାଥ। ଆମେ ବଇଛୁ ଦୁଇ ଭଉଣୀ, ଦୁଇ ଯା, ମାଆଙ୍କ ପାଖରେ ବଇଛୁ। କିଛି କାମ ନାହିଁ, ଖରାବେଳେ ସମୟ କଟଉଛୁ। ଖରାବେଳେ ତ ଜାଡ଼ ଦୋଷରେ ଶୋଇ ହେବନି।
ଅରୁଆ ଭାତ ଡାଲମା ଖାଇକି।
ଅରୁଆ ଭାତ ଡାଲମା ଆଜି ଗୁରୁବାର କରିଛୁ, ଝୋଟି ଫୋଟି ସବୁ କରିଛୁ। ଅରୁଆ ଡାଲମା ଖାଇଛୁ, ଖଟା ଖାଇଛୁ।
ମାଣବସା ଲୁଗା କାହିଁ ପିନ୍ଧିନୁ? କ'ଣ ଏମିତି ଶଙ୍ଖୁଡ଼ି ହେଇଛି ତାକୁ ଆଣିକି ଫଟୋ ଉଠେଇଛୁ?
ଏ ଜଟ ନାତିକି ଟିକେ ଦେଖ, ଏ ଜଟ ନାତି।
ଶଙ୍ଖୁଡ଼ି ହେଇଛି ମାନେ।
ଏ ଜଟ ନାତିକି ଟିକେ ଦେଖ, ଶଙ୍ଖୁଡ଼ି।
ଇଏ ମରୁଛି ସଦାବେଳେ।
ମିଲି ମିଲି, ସେମିତି କରନା, ଭଲରେ।
ମିଲି ମିଲି, କେଦାର ଝିଅ ମିଲି।
ତାକୁ ଖୁଆଉନୁ।
ଦେଖ, ହେ ଗୁଗୁନୁ, ଖା ଗୁଗୁନୁ।
ଗାଣ୍ଡି ବୁଲୁନୁ। ଇଏ ତୁ ଭାବୁଛୁ କ'ଣ ତୋର କ'ଣ ହେଇଯିବ?
ଗୋଟେ ପେଟକୁ ଫୁଟେଇ ନେଇଥାନ୍ତା।
ମିସ୍ତ୍ରୀ କାମ କରିବି। ତୋର କଣ ହେଇଯିବ? ତୋର କଣ ଆସିବ ପଇସା ଫଇସା?
ଆମର ପଇସା ଦରକାର
ଆମକୁ ସବୁ ଦେଖିବା ଦରକାର।
ତମକୁ କେହି ଦେଖିବେନି।
ଦେଖା ଦେଖା, ମୁଁ କହିବି ହେଇ ସୂର୍ଯ୍ୟ ମୋବାଇଲ ଗନା, ତୋର ଫଟୋ ଉଠିବ, ଦେଖା।
ଗୁଗୁନୁ।
ଟାଙ୍ଗଣ ମରା ଆଇଲା। ଟାଙ୍ଗଣ ମରା ଆଇଲା।
ଜଣା ପଡୁଛି ଫୁଲା।
ତାଙ୍କୁ ଟାଙ୍ଗଣ ମାରିଛି।
କୋଉଠି ଥିଲା କିରେ ଟାଙ୍ଗଣ?
ସେ ରୋଡ ଉପରେ ଲାଇନ ବାଲା ଗଛ କାଟିଛନ୍ତି।
କୋଉଠି ଗଛ କଟି ଲାଇନ୍ ବାଲା?
Main road.
Main road ମାନେ କୋଉଠି ବା କୋଉଠି?
ଯିବା ଦୋକାନ।
ଆଉ ଯେତିକି ଖାଦ୍ୟ
ଓହୋ, ସେଇଠି ତତେ ମାଇଲା।
ହଉ।
ଯେତିକି ଖାଦ୍ୟ
ଆମ ବାପୁନିକି ଟାଙ୍ଗଣ ମାରିଦେଇଛି।
ଆଉ ଭାରି ଲାଗି।
ସେଥିପାଇଁ କଷ୍ଟ। କଣ ମାଇଲୁ?
ମାନେ ଯାଉଛି ସତ।
ସତ ହୁଏନି, କଣ କରିବୁ?
ହଁ, ମେଡିସିନ
ଛେନା କଣ ସେ ମେଡିସିନ?
କମିଯିବ କେତେ ସମୟ ଭିତରେ।
ଚୁଗୁ, ଚୁଗୁ ହେଇ ଅନଉଛି ଆମକୁ। ଚୁଗୁ ଖାଇନି। ଇଏ ମା ପୁଅଙ୍କର ବେଶୀ ହିଂସା। ମରିଯିବେ, ମରିଯିବେ।
ଭାତ ବାଟିଲେ।
ଦେ ଦେ।
ନେ, ତୁ କର। ମତେ ଆଣିବୁନି।
ଚାକୁ ଉଠଉନୁ ମାରିବ।
ଇଏ ପାନ ଖାଉଛନ୍ତି। ଆମ ପାନ ଡାଲିରେ ଦେଖନ୍ତୁ, ମିଠା, ଗୁଆ, ଚୂନ, ପାନ ଅଛି। ଆଉ ଇଏ ହେଲା ଆମ ଚଉରା।
ପାନ ଧରିଲୁ।
ପାନ ହେଇ ଧରିଛନ୍ତି।
ଏ ଦି ଜଣ ଆଜି ପାନ ଖାଇବେ।
ଇଏ ଦି ଜଣ ଆଜି ପାନ ଖାଇବେ। ଆଉ ଇଏ ମା ପୁଅ ପ୍ରବଳ ହିଂସା କରନ୍ତି। ଦେଖ ମା ପୁଅଙ୍କୁ। ଏ ପୁଅ ପ୍ରବଳ କାମ ଜାଣିଛି। ରଙ୍ଗ କାହାର ଦରକାର ଯଦି କହିବ, ଯୋଗାଯୋଗ କରିବ।
ଦରକାର ଯଦି କହିବ।
ପାଇପ୍ କାମ, ପ୍ଲାଷ୍ଟର କରନ୍ତି, ଟାଇଲି ପକାନ୍ତି, ରଙ୍ଗ ଦିଅନ୍ତି, ଆଙ୍କୁ ଡାକିବେ। ହଁ, ହଉ।
ସରପ୍ରାଇଜ କରିବ।
ସବସ୍କ୍ରାଇବ କରିବ।
ସରପ୍ରାଇଜ କରିବ।
ଆ କହୁନା।
ସରପ୍ରାଇଜ କର, ସରପ୍ରାଇଜ।
କହୁନ, କହ, କୁହ, କୁହ, କୁହ।
ସରପ୍ରାଇଜ କର।
ହଁ, ଆଉ କ'ଣ? ଆଉ କ'ଣ କହୁନୁ?
ଆମେ କହିଦେଲୁଣି।
ନା, ଚୁଗୁ, ଏଇ ଚୁଗୁ ଅନେଇଛି ଗୁଗୁନା।
ଗୋଟେ ଚୁଗୁ ବେଲି ଅଛି କହ।
ଆମର ଗୋଟେ ଚୁବୁଆଲି ଅଛି, ସେ ଚିନି ପକେଇ ଭାତ ଖାଇବ, କ୍ଷୀର ପକେଇ ଭାତ ଖାଇବ।
ଆମ ଗାଁର ଚୁଗୁ ଇଏ, ସେ କ୍ଷୀର ବିନା ଆଉ କିଛି ଖାଏନି।
ଆମ ଗାଁ ଲୋକଙ୍କୁ ଜଗିକି ଥବ।
ଆମ ଗାଁ ଲୋକଙ୍କୁ ଜଗିଥାଇ ହେଇ।
କାମୁଡ଼ା କାମୁଡ଼ି କିଛି ନାହିଁ, ତାପରେ ଶୋଇପଇଲେ ବି।
ଚୁଗୁ, ଏ ଚୁଗୁ।
ମୋ ପୁଅ ଟ୍ୟୁସନ୍ରୁ ଏଇନା ଆଇଲା। ଟାଇମ୍ କେତେଟା ହେଲାଣି? କାଣା, କେତେଟା ଟାଇମ୍ ହେଲା? 8:30 ହେଇଗଲାଣି। ମୋ ପୁଅ ଯାଇଥିଲା 5ଟାରେ ଟ୍ୟୁସନ୍ ନା, ଏବେ ଆସିଲା। ମୋ ପୁଅକୁ ଥଣ୍ଡା ପ୍ରବଳ। ଏ ମେଡ଼ିସିନ ସବୁ କାହାର ଆଇଛି? କାହାର ଆଇଛି?
ତୋରି।
ମୋର ତ ସବୁ ଯାକ ମେଡ଼ିସିନ। ଦେହ ଭଲ ନାହିଁ।
କଣ ହେଲା?
ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଇଲି। ପାଖ ମେଡ଼ିସିନ ଆମର ଅଛି ଗୋଟେ, ଗଣେଶ ଆଇଲି ଏଠି। ମେଡ଼ିସିନ ସବୁ ଆଇଲା ମୋର। ହଁ, ଡେଲି ମେଡ଼ିସିନ ଖାଉଛି। ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ଏ ପ୍ରେସକ୍ରିପସନ୍ ହେଇଛି। ସେ ପ୍ରେସକ୍ରିପସନ୍ ହିସାବରେ ଆମର ମେଡ଼ିସିନ ସବୁ ଅଛି।
କିନ୍ତୁ ମୋରି
ଏଇଟା ତୋର ନୁହଁ, ଏଇଟା ସୁଜାତା ସ୍ୱାଇଁର। ତୋର କେଉଁଠୁ ଆସିଲା? ଏଠି ତ ଲେଖା ହେଇଛି ସୁଜାତା ସ୍ୱାଇଁର। ସାଙ୍ଗମାନେ ଭାବି ମିଛରେ କହୁଛି କାଳେ। ଦେଖନ୍ତୁ, ଏଠି ଲେଖା ହେଇଛି ସୁଜାତା ସ୍ୱାଇଁ। ଏଠି ବି ଲେଖା ହେଇଛି ସୁଜାତା ସ୍ୱାଇଁ। କାହ୍ନା କହୁଛି ଇଏ ହେଉଛି ମୋର। ମୁଁ କହିଲି ଏଠି ତ ମୋ ନାଁ ଲେଖା ହେଇଛି, ତୋର କେମିତି? କାହ୍ନା ମିଛରେ କାହିଁକି କହିଲୁ ତୋର ବୋଲି?
ମୁଁ ଭାଇ, ମୋର ବ୍ଲଡ଼ ଟେଷ୍ଟ ହେଇଥିଲା ଏମିତି।
ସିଏ ବ୍ଲଡ଼ ଟେଷ୍ଟ ହେଉଥିଲା। ହଁ, ମୋ ପୁଅର। ହଁ, ଖାଇବା ଦେବ। ପୁଅ ଟ୍ୟୁସନ୍ ଆଇଲି ନା, ତ ଖାଇବ।
ଓ ଓ, କ'ଣ କରୁଛୁ?
ମାଛ ବଛା ହଉଛି ଆଉ କ'ଣ।
କୋଉ ମାଛ?
ଏ ମାଛ ହେଉଛି କୋକଲ ମାଛ।
କୋକଲି?
କୋକଲ ମାଛ, କୋକଲ ମାଛ ଆମର ଆଜି ଆଇଛି। ମହୁରଟା ହବ, ସାରୁ ଫାରୁ ଆଇଛି, ଆଜି କୋକଲ ମହୁର ହବ।
ମହୁର?
କୋକଲ ମହୁରଟା ହବ ଆଜି।
ଆଉ ତ ବାର ଅନୁସାରେ ମାସ ଅଛି ନା କଣ? ବୁଧବାର, ଶୁକ୍ରବାର, ରବିବାର ନା କଣ?
ଆମର ଆସେ, ଆମେ ବାର ଅନୁସାରେ ଆଇଁଷ ଖାଉ। ଆଉ ଆଜି ବାର ଅନୁସାରେ ବୋଲେ ଆଜି ଟିକେ ମହୁର ହବ ଆଉ।
ବାପା ତ ଖାଇବେନି ସାଧା।
ବାପା ସେ ସାଧା ଖାଆନ୍ତିନି, ଆଉ ସେ ତାଙ୍କ ସକାଶେ ଅଧିକ ଆଇଁଷ ଆସେ ଆଉ।
ଆଉ ତରକାରୀ ନା ମହୁର?
ନା, ମହୁର ହବ ଆଜି।
ମହୁର।
ସାରୁ ଫାରୁ ଆଇଛି ଆଜି, ତା ଜହ ହେଇକି ମହୁର ହବ। ମହୁରଟା କରିବା ଆଉ।
ଓ ହଉ, ଆଜ ହବ ଆଉ।
ହଁ, ମହୁରଟା ହବ ଆଉ।
ମୋ ବୋଉ ହାତ ବଢ଼ିଆ ମହୁର ତ ବଢ଼ିଆ ହେଇଛି, ବଢ଼ିଆ ହବ କରି ବଢ଼ିଆ।
ଆଜି ବଢ଼ିଆ ଭାବରେ ମହୁରଟା ହବ। କଦଳୀ ପତ୍ର କାଟିଦେବା, ବସି ମହୁର ଖାଇବା।
ମୁଁ ସ୍କୁଲ ତ ଯିବି ଆଉ ଶିଶୁ ଦିବସ। ଆଉ ସ୍କୁଲ ହେଲେ ଖାଇବି ଆଉ।
ହଁ, ବେଳି ଆସିବ ହେଲା।
ହଁ।
ହଁ, ଆସିକିରି ମହୁର ଖାଇବ।
ଆଉ ସ୍କୁଲରେ ବି ମହୁର ହେଉଛି।
ସ୍କୁଲ ହେଉଛି?
ହୁଁ।
ହଁ, ସ୍କୁଲ ମହୁର, ଏଇଠା ମହୁର।
ତୋ ହାତ ମହୁର ବଢ଼ିଆ ନା ଆଉ।
ହଁ।
ହଉ।
ଭୋଦ ଖାଲି ମହୁର ଭାତ, ଆଉ କିଛି ଦେଇନାହାନ୍ତି? ହୁଁ, ତ ସ୍କୁଲ ଯାଇଥିଲେ ଶିଶୁ ଦିବସ ତ, ଆସିକି ପାଠ ପଢ଼ନ୍ତି। ଆଉ ଜଣେ ଶୋଇଛନ୍ତି ମା ପୁଅ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରଖୁଛି।